ତ ଯଦି ଆପଣଙ୍କର ଫୋନ୍ପେ ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି। ଆଉ ପରେ ପୁଣି ନହେଲେ ମୋତେ କହିବେ ନାହିଁ ଯେ ଭାଇ, ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିଲି, ହେଲେ ସେ ମୋତେ ଜଣେଇଲାନି।
ये बड़ी अच्छी बात कही आप।
ଏବେ ଫୋନ୍ପେରେ ଗୋଟେ ବହୁତ ହି ବଡ଼ ଫ୍ରଡ଼୍ ଚାଲିଛି। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ପୁରା ପ୍ରୁଫ୍ ବି ଦେଖେଇଦେବି, କଲ୍ ରେକର୍ଡ଼ିଂ ବି ଦେଖେଇଦେବି। ଏ ଫ୍ରଡ଼୍ଟି ଆମର ଜଣେ ସବସ୍କ୍ରାଇବର ତନ୍ମୟ, ତାଙ୍କ ସହିତ ହେବାକୁ ଯାଉଥିଲା। ଆଉ ସେ ତ ଆମ ସବସ୍କ୍ରାଇବର ନା, ସେ ତ ଅଲରେଡ଼ି ଏ ବିଷୟରେ ଜାଣିଛନ୍ତି, କାହିଁକିନା ଏ ବିଷୟରେ ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଥିଲି। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ର ସହିତ ଦେଖେଇଦେବି। ଚାଲ ଚାଲୁନ, ଭିଡ଼ିଓକୁ ଲାଇକ୍ କରିବଟି। ଆଜି ଆମ ଭିଡ଼ିଓ ଲାଇକ୍ ଟାର୍ଗେଟ୍ ହେଉଛି 2000 ଲାଇକ୍। ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍ କଥା ତ ମୁଁ ଆଗ କହିଦେଲି। ଆଉ ଏବେ ମୁଁ ଆପଣଙ୍କୁ କଲ୍ ରେକର୍ଡ଼ିଂଟି ଜଣେଇ ଦେଉଛି, କାହିଁକିନା ଫୋନ୍ପେ ନାଁ କହିକି କେବଳ ଆପଣଙ୍କୁ କଲ୍ ଆସୁଛି। ବ୍ୟସ୍ତ ହୁଅ ନାହିଁ, ମୁଁ ନମ୍ବରଟା ବି ଶୋ କରେଇଦେବି, କେଉଁ ନମ୍ବରରୁ ଫ୍ରଡ଼୍ କଲ୍ ଆସୁଛି। ଯେତେବେଳେ ତୁମେ ରାଗିଥିବ ନା, କାହାକୁ ଗୋଟେ ଶୋଧାଶୋଧି କରିବାକୁ ଇଚ୍ଛା ହେଉଥିବ, ଏଇ ନମ୍ବରକୁ କଲ୍ କରିକି ଦେଇଦେବ ପୁରା ଭଲସେ। ଦେଇଦେଉଛି କଲ୍ ରେକର୍ଡ଼ିଂଟା।
हेलो।
हेलो।
हाँ जी, नमस्कार सर।
हाँ, बोलिए।
सर, मैं फोन पे कंपनी से कॉल किया हूँ, कस्टमर केयर बात कर रहा हूँ सर।
हाँ, बोलो।
सर, आप जो फोन पे चला रहे हैं ना, फोन पे?
हाँ।
हाँ, फोन पे पे सर आपको कैशबैक बोनस मिला है 1999 रुपये। तो कैशबैक रिसीव हुआ अकाउंट पे सर?
नहीं चाहिए।
क्या सर?
मुझे नहीं चाहिए।
ठीक है, रखिए।
ଆମର ଜଣେ ସବସ୍କ୍ରାଇବର ତାଙ୍କ ସହିତ ଆଉ ଯୁକ୍ତି କରିପାରିଲେନି। ସେ କହିଲେ, ମୁଁ ଟିକେ ବ୍ୟସ୍ତରେ ଥିଲି, ସେଥିପାଇଁ ମୁଁ ତାଙ୍କ ସହିତ ଆଉ ଟିକେ ଖେଳି ପାରିଲିନି, ନହେଲେ ଆଉ ଟିକେ ଭଲସେ ଖେଳଟା ଖେଳିଥାନ୍ତି ତାଙ୍କ ସହିତ। ହେଲେ ସେ ଅଲରେଡ଼ି ଜାଣିଥିଲେ ନା। ଇଏ ପୁରା ଫୋନ୍ପେ ନାଁ କହିକି ଆପଣଙ୍କ ପାଖକୁ ଏଭଳି କଲ୍ ଆସୁଛି, ଆଉ ସେ କଲ୍ରେ କୁହାଯାଉଛି ଆପଣ ଫୋନ୍ପେ ତରଫରୁ ଏତିକି ଟଙ୍କା କ୍ୟାସବ୍ୟାକ୍ ପାଇଛନ୍ତି, ଆଉ ସେ କ୍ୟାସବ୍ୟାକ୍କୁ ଆପଣ ନେଇଛନ୍ତି ତ? ତାପରେ ଯଦି ଆପଣ ନ ଜାଣିପାରିବେ, ଯଦି ଆପଣ କହିଦେବେ ନା ମୁଁ ନେଇ ନେଇ, କେମିତି ନେବି କୁହ, ତାପରେ ନା ଭଲସେ ନାମଟା ଦେଇଦେବେ। ହେଇପାରେ ଆପଣଙ୍କ ପାଖକୁ କିଛି ନୋଟିଫିକେସନ୍ ଆସିପାରେ, ନୋଟିଫିକେସନ୍ରେ ଆପଣଙ୍କୁ କିଛି ମନି ସେମାନେ ରିକ୍ୱେଷ୍ଟ କରିପାରନ୍ତି ଆଉ ଆପଣଙ୍କୁ କହିପାରନ୍ତି ଆପଣ ସେ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ତାପରେ ଆପଣ ଆପଣଙ୍କ ପିନ୍ ମାରିଦିଅନ୍ତୁ। ଆଉ ପିନ୍ ମାରିଦେଲେ ଆପଣଙ୍କୁ ପଇସା ମିଳିବ କ'ଣ, ଆପଣଙ୍କର ହିଁ ପଇସା କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଏବେ ଏଇଭଳିରେ ଫୋନ୍ପେର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବହୁତ ସାରା ଫେକ୍ ୱେବସାଇଟ୍ରେ ଶୋ କରୁଛି। ଯେମିତିକି ଆପଣ ଦେଖନ୍ତୁ, ମୁଁ ଏଠି ସ୍କ୍ରିନସଟ୍ ଶୋ କରିଦେଉଛି। ଦେଖିପାରୁଥିବେ ପୁରା ୱେବସାଇଟ୍ଟା ଆସୁଛି। ଏଠି ଗୋଟେ ସ୍କ୍ରାଚ୍ କାର୍ଡ଼ ରହିଛି ଆଉ ସେଇଟା ସ୍କ୍ରାଚ୍ କଲା ବେଳକୁ କ୍ୟାସବ୍ୟାକ୍ ମିଳିବ ବୋଲି ଲେଖା ହେଇଛି। ତଳେ ଦେଖିପାରୁଥିବେ ଫୋନ୍ପେର UPI ଦିଆହେଇଛି, ଫୋନ୍ପେ ବୋଲି ଲେଖାଯାଇଛି। ଆଉ ଦେଖିପାରୁଥିବେ ଯେଭଳିଆ ସ୍କ୍ରାଚ୍ ଅଛି, ଆଉ ସ୍କ୍ରାଚ୍ କଲା ପରେ ଏଠି ଲେଖୁଛି କି 1898 ଟଙ୍କା ଆପଣ ଜିତି ସାରିଛନ୍ତି। ତାପରେ ଏଇଟା "Send reward in your account" ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ନା, ତାହେଲେ ଅଟୋମେଟିକ୍ ଆପଣ ଆପଣଙ୍କ ଫୋନ୍ପେକୁ ରିଡାଇରେକ୍ଟ ହେଇଯାଉଛନ୍ତି। ତାପରେ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ମନି ମିଳିବାର ଥାଏ ନା, ପଇସା ମିଳିବାର ଥାଏ, ତାହେଲେ ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କ UPIର ପିନ୍ ମଗାଯାଏନି। କିନ୍ତୁ ଏଠି ଦେଖିପାରୁଥିବେ ଲୋଡ଼ିଂ ହେଇ ଯେତେବେଳେ ନେକ୍ସଟ ପେଜ୍କୁ ଯିବେ ନା, ଏଠି ଆପଣଙ୍କୁ ପଇସା ସେଣ୍ଡ କରିବା ପାଇଁ ଅପସନ୍ ଆସିବ। ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିକି ନେକ୍ସଟ କରିକି UPI pin ମାଗିବାକୁ କହୁଛି। UPI pin ମାରିକି ଯଦି ସେଣ୍ଡ କରିବେ ନା, ପଇସା ହିଁ ତ କଟିଯିବ, ପଇସା ମିଳିବ କ'ଣ? ତ ଏଇଭଳିଆ ଏବେ ବହୁତ ସାରା ଫ୍ରଡ଼୍ ପୁଣି ଥରେ ଆସିବାକୁ ଲାଗିଛି। ବିଭିନ୍ନ ସାରା ହ୍ୱାଟ୍ସଆପ୍ ନାଁରେ, ଗୁଗଲ୍ ପେ ନାଁରେ, ପେଟିଏମ୍ ନାଁରେ, ଏଇଭଳିଆ ବିଭିନ୍ନ ସାରା ନାଁ କହିକି ଆପଣଙ୍କୁ ଫ୍ରଡ଼୍ କରିବା ପାଇଁ ଆପଣଙ୍କ ସହିତ ସେମାନେ ଟ୍ରାଏ କରୁଛନ୍ତି। ସେଥିପାଇଁ ଆଜି ଏ ଭିଡ଼ିଓ ତ ଆପଣ ଦେଖିଲେ କେମିତି କ'ଣ ଆସୁଛି ଜାଣିଲେ। ତ ଜାଣି ରଖନ୍ତୁ, ଏଭଳି ଯେତେ ସାରା ସବୁ କଲ୍ ଆସେ ନା, ଇଏ ସବୁ ଫେକ୍ କଲ୍, ମାନେ ଫ୍ରଡ଼୍ କଲ୍। ତ ଏଭଳି କଲ୍ ଉପରେ କେହି ବି ବିଶ୍ୱାସ କରନ୍ତୁ ନାହିଁ।